ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା ସ୍ୱାଗତ କରୁଛି ଟପ୍ 10 ଟିପ୍ସକୁ। କିଛି ଖୁସିର ମୋମେଣ୍ଟ ଥିଲେ ଆମ ମାଇଣ୍ଡକୁ ଆଗ ଆସେ ମିଠା। ମିଠା କଥା ଆସିବ ଆଉ ଚକୋଲେଟ୍ ନଥିବ, ଏମିତି ତ କେବେ ବି ହେବନି। ଚକୋଲେଟ୍ ଖାଇବା ଅନେକଙ୍କର ପସନ୍ଦ ହେଲେ ବି ସମସ୍ତଙ୍କୁ ହେଲ୍ଦି ଲାଇଫଷ୍ଟାଇଲ୍ ଜିଇବାକୁ ଭାରି ଇଚ୍ଛା। ଯେହେତୁ ଏହାକୁ ଅନହେଲ୍ଦି କୁହାଯାଏ, ଅନେକ ଏହାକୁ ଆଭଏଡ୍ ବି କରନ୍ତି। ଆଉ ଗୋଟେ କଥା ବି ମା ସବୁବେଳେ କହେ, ଚକୋଲେଟ୍ ଖାଇଲେ ଦାନ୍ତ ଖରାପ ହେବ। କିନ୍ତୁ ଆପଣ ଜାଣନ୍ତି, ଚକୋଲେଟ୍ ଖାଇବାର ବି କାଇଦା ରହିଛି। ଆପଣ ଏମିତି ଚକୋଲେଟ୍ ଚୁଜ୍ କରନ୍ତୁ ଯେଉଁଥିରେ 70% ବା ତାଠାରୁ ଅଧିକ କୋକୋ କଣ୍ଟେଣ୍ଟ ଥିବ, ଯାହାକୁ କହନ୍ତି ଡାର୍କ ଚକୋଲେଟ୍। ଡାର୍କ ଚକୋଲେଟ୍ ଆମ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ। ଅନେକ କିଛି ଫାଇଦା ଥିଲେ ବି କିଛି କଥାକୁ ଧ୍ୟାନ ଦିଅନ୍ତୁ। ତେଣୁ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଡାର୍କ ଚକୋଲେଟ୍। ଏଥିରେ ଥିବା ମ୍ୟାଗ୍ନେସିୟମ ବେଳେବେଳେ ଡାର୍କ ଚକୋଲେଟ୍ ଖାଉଥିବା ବ୍ୟକ୍ତିଙ୍କର ବ୍ଲଡ ପ୍ରେସର ଲେଭେଲକୁ ନର୍ମାଲ ରଖେ। ଏହାର ସେବନ ଦ୍ୱାରା ବ୍ୟାଡ୍ କୋଲେଷ୍ଟ୍ରଲ ପରିମାଣ କମେ ଓ ଗୁଡ୍ କୋଲେଷ୍ଟ୍ରଲ ପରିମାଣ ବଢ଼େ। ଏହାଦ୍ୱାରା ହାର୍ଟ ଡିଜିଜ୍ ଓ ଷ୍ଟ୍ରୋକ୍ ହେବାର ସମସ୍ୟା ଦୂର ହୁଏ, ହାର୍ଟ ହେଲ୍ଦି ରହେ। ଏଥିରେ ମନୋସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥିବାରୁ ଏହା ମେଟାବଲିଜିମକୁ ମଜବୁତ କରି ଫ୍ୟାଟକୁ ବର୍ନ କରେ। ଭୋକ ଲାଗୁଥିଲେ ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ। ଭୋକକୁ ନିୟନ୍ତ୍ରଣ କରିବାରେ ଏହା ଭୂମିକା ରଖେ। ଏହା ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୁଏ। ବୟସ୍କ ବ୍ୟକ୍ତିମାନଙ୍କ ମେମୋରି ଲସ୍ ହେବାର ଆଶଙ୍କାକୁ ଏହା ଦୂର କରେ। ଏହା ଖାଇଲେ ଲର୍ଣ୍ଣିଂ ଆବିଲିଟି ଇମ୍ପ୍ରୁଭ୍ ହୁଏ। ଏହା ତ୍ୱଚା ପାଇଁ ଲାଭପ୍ରଦ। ତ୍ୱଚାର ବ୍ଲଡ ସର୍କୁଲେସନରେ ଏହା ସୁଧାର ଆଣେ ଓ ସ୍କିନ୍କୁ ହେଲ୍ଦି କରେ। ଅଲ୍ଟ୍ରାଭାୟୋଲେଟ୍ ରଶ୍ମିରୁ ଏହା ରକ୍ଷା କରେ। ଏଥିରେ କ୍ୟାଫେନ୍ର ପରିମାଣ ବି ଅଧିକ ଥାଏ, ତେଣୁ ଇଭିନିଂ ଅବା ରାତିରେ ଏହାକୁ ଖାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ନିଦରେ ଅସୁବିଧା ହୋଇପାରେ। ଏହା ଖାଇବା ଦ୍ୱାରା ଡିପ୍ରେସନର ହରମୋନ ଓ ଷ୍ଟ୍ରେସ୍ କମିଯାଏ। ରାଗ, ଚିଡ଼ଚିଡ଼ାପଣ, ମୁଡ୍ ସୁଇଙ୍ଗ କମାଏ। ବଡିରେ ହାପି ହରମୋନକୁ ରିଲିଜ୍ କରିଥାଏ। ଏହା ଏନର୍ଜି ବୁଷ୍ଟ ଗେନ୍ କରାଏ। ତା ସହିତ ଏହା ଆଖିକୁ ସୁସ୍ଥ ମଧ୍ୟ ରଖେ। ଡାର୍କ ଚକୋଲେଟକୁ ସ୍ନାକ୍ସ ପରି କିମ୍ବା ମିଲ୍ର ରିପ୍ଲେସମେଣ୍ଟରେ ନ ଖାଇ ଟ୍ରିଟ୍ ପରି ଖାଆନ୍ତୁ ଓ ଏନ୍ଜୟ କରନ୍ତୁ। ଅନେକ ଫାଇଦା ସହ ଏହାର କ୍ଷତି ବିଷୟରେ ଜାଣିବା ବି ନିହାତି ଆବଶ୍ୟକ। ଏହାର ଅଧିକ ସେବନ ଡାଇରିଆ, ଅନିଦ୍ରା, ହାର୍ଟବିଟ୍ ବଢ଼ିବା ଓ ଡିହାଇଡ୍ରେସନ୍ କରିପାରେ। ତେଣୁ ଏହାକୁ ଲିମିଟରେ ଖାଆନ୍ତୁ। ଯେହେତୁ ଡାର୍କ ଚକୋଲେଟ୍ ଅଧିକ ଏକ୍ସପେନ୍ସିଭ୍, କିନ୍ତୁ ଶରୀରକୁ ଫାଇଦା ଦିଏ, ସେଥିପାଇଁ ଏହା ବଜାରରୁ ନ କିଣି ଆପଣ ଘରେ ପ୍ରସ୍ତୁତ କରିବା ବୁଦ୍ଧିମତାର ପରିଚୟ ଦିଏ। ତେଣୁ ନିଜ ରୁଟିନରେ ଏହାକୁ ସାମିଲ କରନ୍ତୁ ଆଉ ଏମିତି ଦେଖୁଥାନ୍ତୁ Top 10 Tips. Stay healthy, stay happy.